Hi everyone, welcome back to my YouTube channel. ଆସନ୍ତୁ ଆଜିର ଏଇ ଭିଡ଼ିଓରେ ଜାଣିବା ଯେ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟରେ କେମିତି କନଭର୍ଟ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରେ। ଓକେ, ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଏଠି ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ୍ କରିନେବେ। ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ୍ କଲା ପରେ ଆପଣ ଯେଉଁ ଆକାଉଣ୍ଟକୁ ପ୍ରଫେସନାଲ ଆକାଉଣ୍ଟ କନଭର୍ଟ କରିବାକୁ ଚାହୁଁଛନ୍ତି, ସେଇ ଆକାଉଣ୍ଟକୁ ଏଠି ଫାଷ୍ଟ ଅଫ୍ ଅଲ୍ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଠି ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ରାଇଟ୍ ସାଇଡ୍ କର୍ଣ୍ଣରରେ ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ର ଅପସନ୍ ମିଳୁଛି। ତ ତାପରେ କ୍ଲିକ୍ କରନ୍ତୁ। ତ ତାପରେ କ୍ଲିକ୍ କରିକି ଏଠି ଟିକେ ସ୍କ୍ରୋଲ୍ କରିକି ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ ଯେ ଗୋଟେ ଆପଣଙ୍କୁ ଅପସନ୍ ମିଳୁଛି account type and tools. Okay, ତ ତାପରେ କ୍ଲିକ୍ କରନ୍ତୁ। ତ ତାପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳୁଛି। ଗୋଟେ ହେଲା switch to professional account, another one is add new professional account. Okay, ଯଦି ଆପଣ ଗୋଟେ ନୂଆ ଆକାଉଣ୍ଟକୁ ଏଠି ପ୍ରଫେସନାଲ ଆକାଉଣ୍ଟ ଆଡ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆଡ୍ ନ୍ୟୁ ପ୍ରଫେସନାଲ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଯେହେତୁ ମୁଁ ଏଇ ଆକାଉଣ୍ଟକୁ ହିଁ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ କରିବି, ତ ଏଠି ମୁଁ ସୁଇଚ୍ ଟୁ ପ୍ରଫେସନାଲ ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। ତ ଏଠି କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ଫୋନରେ ଦେଖାଯିବ। ତ ଏଠି ଦେଖନ୍ତୁ, ପ୍ରଫେସନାଲ ଆକାଉଣ୍ଟରେ ସୁଇଚ୍ କଲା ପରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ଆପଣଙ୍କୁ କ'ଣ କ'ଣ ଆଡଭାନ୍ସ ଟୁଲ୍ସ ମିଳିବ। ଓକେ, ଏଠି ଦେଖନ୍ତୁ, ସେ ଆପଣଙ୍କୁ କ୍ଲିୟରଲି ଏଠି ଲେଖିଦେଇଛି। ତ ପ୍ରଥମରେ ଏଠି ଆପଣଙ୍କୁ ଆସେସ୍ ଇନସାଇଟ୍ସ, ମାନେ ଆପଣ ଆପଣଙ୍କର ପେଜର ଆନାଲିଟିକ୍ସ ଚେକ୍ କରିପାରିବେ। ଓକେ, ଆପଣଙ୍କର ରିଲ୍ସ ହେଇଯାଉ କିମ୍ବା ପୋଷ୍ଟ ହେଇଯାଉ, ତାର ଭ୍ୟୁଜ୍ କିମ୍ବା ଲାଇକ୍କୁ ଇଜିଲି ଆପଣ ଏଠି ଚେକ୍ କରିପାରିବେ। ଓକେ, ଯେମିତି ଆପଣ ୟୁଟ୍ୟୁବର ଆନାଲିଟିକ୍ସକୁ ଆପଣ ୱାଇଟି ଷ୍ଟୁଡ଼ିଓରେ ଦେଖୁଛନ୍ତି, ସେମିତି ଆପଣ ଏଇଠି ଡ୍ୟାସବୋର୍ଡରେ ଦେଖିପାରିବେ। ଓକେ, ଦେଖନ୍ତୁ, ସେକେଣ୍ଡ ଏଠି ରନ୍ ଆଡ୍ସର ଟୁଲ୍ସ ମିଳୁଛି, ଯାହାଫଳରେ ଆପଣ ଆପଣଙ୍କର ପେଜରେ ଆପଣ ଆଡ୍ ବି ରନ୍ କରିପାରିବେ। ଆପଣ ଏଠି ଆପଣଙ୍କର ପୋଷ୍ଟକୁ ବି ଏଠି ବୁଷ୍ଟ କରିପାରିବେ। ଓକେ, ତ ଦେଖନ୍ତୁ, ଥାର୍ଡରେ ଆପଣଙ୍କୁ ମିଳୁଛି ଗେଟ୍ ପେଡ୍। ଗେଟ୍ ପେଡ୍ ମାନେ ଆପଣ ଏଠି ଇନକମ୍ ବି କରିପାରିବେ। ଯଦି ଆପଣ ଇନଷ୍ଟାଗ୍ରାମରୁ କେମିତି ପଇସା ଇନକମ୍ କରାଯାଏ ତାହା ଜାଣିନାହାନ୍ତି, ଯଦି ତା ଉପରେ ଆପଣ ଡେଡିକେଟ୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ, ତାପରେ ବି ମୁଁ ଭିଡ଼ିଓ ନେଇ ଆଣିବି। ଓକେ, ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କର କ୍ୟାଟାଗୋରୀକୁ ଚୁଜ୍ କରିନେବେ। ତ ଏଠି ଆପଣଙ୍କୁ ବହୁତ ସାରା କ୍ୟାଟାଗୋରୀ ମିଳିଯାଉଛି। ଆପଣଙ୍କର ଯୋଉ କ୍ୟାଟାଗୋରୀ, ସେଇ କ୍ୟାଟାଗୋରୀକୁ ଏଠି ଚୁଜ୍ କରିନେବେ। ଯଦି ଆପଣଙ୍କୁ ଆପଣଙ୍କର କ୍ୟାଟାଗୋରୀ ଏଠି ଶୋ ହଉନି, ତ ଏଠି ଆପଣ ସର୍ଚ୍ଚ ବି କରିପାରିବେ। ଯେମିତିକି ମୋ କ୍ୟାଟାଗୋରୀ ହେଉଛି ସାଇନ୍ସ ଆଣ୍ଡ ଟେକ୍, ତ ମୁଁ ଏଠି ସର୍ଚ୍ଚ ବି କରିନେଉଛି ସାଇନ୍ସ ଆଣ୍ଡ ଟେକ୍। ତ ଦେଖିପାରୁଥିବେ, ମୁଁ ଏବେ ମୋର କ୍ୟାଟାଗୋରୀକୁ ବି ଚୁଜ୍ କରିନେଇଛି। ତ ଦେଖନ୍ତୁ, ଉପରେ ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି ଡିସପ୍ଲେ ଅନ୍ ପ୍ରୋଫାଇଲ୍। ଓକେ, ଯଦି ଆପଣ ଆକୁ ଅନ୍ ରଖୁଛନ୍ତି, ତାହେଲେ ଆପଣଙ୍କର କାଟାଗୋରୀଟି ଆପଣଙ୍କର ପେଜରେ ଶୋ କରିବ ଆପଣଙ୍କର ପ୍ରୋଫାଇଲ୍ ତଳେ। ଯଦି ଆପଣ ଆକୁ ଅଫ୍ ରଖୁଛନ୍ତି, ତାହେଲେ ଆପଣଙ୍କର କାଟାଗୋରୀଟି ଶୋ କରିବନି। ଓକେ, ତ ମୁଁ ଏଠି ଆକୁ ଅନ୍ ରଖିନେଉଛି। ଦେନ୍ ଏଠି ଦେଖନ୍ତୁ, ତଳେ ଦିଆଯାଇଥିବା ସୁଇଚ୍ ଟୁ ପ୍ରଫେସନାଲ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଗୋଟେ ହେଲା ବିଜନେସ୍ ଆଉ ଗୋଟେ ହେଲା କ୍ରିଏଟର। ଯଦି ଆପଣ ଆପଣଙ୍କର ଓନ୍ କଣ୍ଟେଣ୍ଟ ବନାଉଛନ୍ତି, ତାହେଲେ ଏଠି କ୍ରିଏଟର ଉପରେ ସିଲେକ୍ଟ ରଖିବେ। ଯଦି ଆପଣ କେଉଁ ସପ୍ ଉପରେ ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣ କେଉଁ ପ୍ରଡକ୍ଟର ଆଡ଼ଭର୍ଟାଇଜ କରୁଛନ୍ତି କିମ୍ବା ଆପଣ କେଉଁ ପ୍ରଡକ୍ଟକୁ ସେଲ୍ କରାଉଛନ୍ତି, ତାହେଲେ ଏଠି ବିଜନେସ୍ ଉପରେ ସିଲେକ୍ଟ ରଖିବେ। ଓକେ, ଯେହେତୁ ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର, ତ ମୁଁ ଏଠି କ୍ରିଏଟର ଉପରେ ରଖିକି ଏଠି ନେକ୍ସଟ ଉପରେ କ୍ଲିକ୍ କରିବି। ଦେନ୍ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଛି ଯେ ଆପଣ ଆପଣଙ୍କର ଆକାଉଣ୍ଟକୁ ଫେସବୁକ୍ ଆକାଉଣ୍ଟ ସହ ଲିଙ୍କ କରିପାରିବେ। ଓକେ, ଯଦି ଆପଣ ଲିଙ୍କ କରିବାକୁ ଚାହୁଁଛନ୍ତି, ତ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ଲିଙ୍କ କରିପାରିବେ। ଯଦି ଆପଣ ଲିଙ୍କ କରିବାକୁ ଚାହୁଁନାହାନ୍ତି, ତ ଏଠି not now ଉପରେ କ୍ଲିକ୍ କରିକି ସ୍କିପ୍ ବି କରିପାରିବେ। ଓକେ, ତ ଦେଖନ୍ତୁ, ସ୍କିପ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ 7ଟା ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ କହୁଛି। ଯଦି ଆପଣ ଚାହୁଁଛନ୍ତି ତ କରିପାରିବେ, ନ କଲେ ବି ଏଇଟା କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ 7ଟା ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ। ଓକେ, ଯେହେତୁ 7ଟା ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ କହିଛି, ତ ମୁଁ ଏଠି କରିନେଉଛି। ତ ଫାର୍ଷ୍ଟ ଷ୍ଟେପ୍ରେ ଏଠି ଦେଖନ୍ତୁ, ଗେଟ୍ ଇନ୍ସପାୟାର ଉପରେ କ୍ଲିକ୍ କରିବେ। ଇନ୍ସପାୟାର ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ରାଇଟ୍ ସାଇଡ୍ କର୍ଣ୍ଣରରେ ଗୋଟେ ରାଇଟ୍ ଚିହ୍ନ ଦେଖାଯାଉଥିବ, ତ ତା ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଫାଇନାଲି ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ଏବେ ସେକେଣ୍ଡ ଷ୍ଟେପ୍, ତ ଗେଟ୍ ମେଟା ଭେରିଫାଏଡ୍, ତ ତାପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ମେଟା ଭେରିଫାଏ କରିବାକୁ କହୁଛି, ତ ମୁଁ ଏଟାକୁ ସ୍କିପ୍ କରିନେଉଛି। ତାପରେ ଏଠି ଦେଖନ୍ତୁ ଥାର୍ଡ ଷ୍ଟେପ୍। ତ ଥାର୍ଡ ଷ୍ଟେପ୍ ହେଉଛି ଗ୍ରୋ your audience, ତ ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଏଠି ଯେକୌଣସି ଗୋଟେ ଅପସନ୍ ଚୁଜ୍ କରିନିଅନ୍ତୁ। ତ ଚୁଜ୍ କଲା ପରେ ଏଠି ପୁଣି ବ୍ୟାକ୍ ଆସିଯାଆନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଏଠି ରାଇଟ୍ ସାଇଡ୍ରେ ଗୋଟେ ରାଇଟ୍ ଚିହ୍ନ ଦେଖାଯାଉଛି, ତ ତାପରେ କ୍ଲିକ୍ କରିନେବେ। ତ ଫାଇନାଲି ଆପଣଙ୍କର ସେଇ ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଏବେ ଫୋର୍ଥ ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ କରିବେ। ତ ତା ପାଇଁ ଏଠି ଫୋର୍ଥ ନମ୍ବର ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଇଣ୍ଟ୍ରୋଡ୍ୟୁସ୍ your self. ତ ଏଠି ଆପଣ ଗୋଟେ ପୋଷ୍ଟ କରିବାକୁ କହୁଛି, ତ ମୁଁ ଆକୁ ବି ସ୍କିପ୍ କରିନେଉଛି। ତ ଦେଖନ୍ତୁ, ଏବେ ନେକ୍ସଟ ଷ୍ଟେପ୍। ତ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳୁଛି, "What do you like to see?" ତ ଏଠି ଆପଣ ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି? ଯେହେତୁ ଆମେ ଗୋଟେ କଣ୍ଟେଣ୍ଟ କ୍ରିଏଟର, ତ ଏଠି ଆମେ ରିଚ୍ ଆଉ ମିଡ଼ିଆ ଏଙ୍ଗେଜମେଣ୍ଟ ଦେଖିବାକୁ ଚାହୁଁଛୁ। ତ ଏଇ ଦୁଇଟାକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେନ୍ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ନେକ୍ସଟ ଷ୍ଟେପ୍ରେ "How would you like to connect with peoples?" Okay, ତ ଆପଣ ଅଡ଼ିଏନ୍ସ ସହିତ କେମିତି କନେକ୍ଟ ହେବାକୁ ଚାହୁଁଛନ୍ତି? ଓକେ, ତ ସେ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ତ ଏଠି ଆପଣ ଚୁଜ୍ କରିନେବେ। ତ ମୁଁ ଏଠି କମେଣ୍ଟ ଆଉ ମେସେଜକୁ ଚୁଜ୍ କରିନେଉଛି। ତ ମେସେଜକୁ ଚୁଜ୍ କଲା ପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଓକେ, ତ ଫାଇନାଲି ଆମର ଏଇ ଷ୍ଟେପ୍ ବି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଲାଷ୍ଟ ଷ୍ଟେପ୍। ତ ଲାଷ୍ଟ ଷ୍ଟେପ୍ରେ "Learn about how ads work." Okay, ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ପୋଷ୍ଟକୁ ବୁଷ୍ଟ କରିବାକୁ କହୁଛି, ମାନେ ଏଠି କିଛିଟା ପେ କରିକି ଆପଣ ଆପଣଙ୍କ ପୋଷ୍ଟକୁ ବୁଷ୍ଟ କରିପାରିବେ। ୟା ମିନ୍ସ ଆପଣ ଆପଣଙ୍କର ପୋଷ୍ଟକୁ ବହୁତ ଲୋକଙ୍କ ଆଗକୁ ପଠେଇ ପାରିବେ। ଓକେ, ତ ଆପଣ।
ଫଳରେ କିଛିଟା ଚାର୍ଜ ଦେଇକି। ଓକେ, ତ ଆକୁ ବି ମୁଁ ସ୍କିପ୍ କରିନେଉଛି। ତ ଦେଖନ୍ତୁ, ଫାଇନାଲି ସାତଟା ଷ୍ଟେପ୍ରେ ଆମର ପାଞ୍ଚଟା ଷ୍ଟେପ୍ କମ୍ପ୍ଲିଟ୍ ହେଲା। ତ ଯେତିକି ହେଇପାରୁଛି ସେତିକି ଷ୍ଟେପ୍ କମ୍ପ୍ଲିଟ୍ କରନ୍ତୁ, ଏଇଟା କିଛି କରିବା ମାଣ୍ଡେଟୋରି ନାହିଁ। ଓକେ, ତ ଦେଖିପାରୁଥିବେ, ଫାଇନାଲି ମୋର ଆକାଉଣ୍ଟ ପ୍ରଫେସନାଲ ଆକାଉଣ୍ଟରେ କନଭର୍ଟ ହେଇଯାଇଛି। ଏଠି ମୋର ଡ୍ୟାସବୋର୍ଡ ବି ଶୋ କରୁଛି। ତ ବାସ୍ ଏତିକି ହିଁ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭ୍ୟାଲୁଏବଲ୍ କଣ୍ଟେଣ୍ଟରେ। ତ ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।